ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଆପଣ ରାସ୍ତାରେ ଗାଡ଼ିରେ ଯାଉଛନ୍ତି ଆଉ ହଠାତ୍ ରାସ୍ତା କଡ଼ରେ ଥିବା ପାହାଡ଼ ଧସିବାକୁ ଆରମ୍ଭ କରୁଛି। ସେତେବେଳେ ଆପଣ କ'ଣ କରିବେ? ନିଶ୍ଚୟ ଭାବରେ ଭୟଭୀତ ହୋଇଯିବେ, ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିବେ। ଆଉ ଯଦି ବାଟ ନଥିବ? ଠିକ୍ ଏମିତି ଏକ ଘଟଣା ଘଟିଛି ମାୟାନଗରୀ ମୁମ୍ବାଇରେ। ସବୁବେଳେ ଜନଗହଳିପୂର୍ଣ୍ଣ ଏକ ସ୍ଥାନରେ ହଠାତ୍ ଘଟିଯାଉଛି ଅଘଟଣ। ବର୍ଷାରେ ମୁମ୍ବାଇ ଏବଂ ଥାନେ ଏକଦମ ବେହାଲ ହୋଇଛି। ଦେଖନ୍ତୁ, ଆଜି ସକାଳେ ଏଠି କେମିତି ଘଟିଯାଇଛି ବଡ଼ ଅଘଟଣ। ଯାତାୟାତପୂର୍ଣ୍ଣ ରାସ୍ତାରେ ହଠାତ୍ ଧସୁଛି ପାହାଡ଼। ରାସ୍ତା ଉପରେ ଅଜାଡ଼ି ହୋଇ ପଡ଼ୁଛି ବଡ଼ ବଡ଼ ପଥର ଓ ମାଟି। ଅନେକ ଗାଡ଼ି ଚାପି ହୋଇଯିବା ସହ ଲୋକେ ଧାଁ ଦୌଡ଼ କରୁଛନ୍ତି। ପ୍ରକୃତିର ତାଣ୍ଡବ ଲୀଳାର ଇଏ ହେଉଛି ଆଉ ଏକ ଦୃଶ୍ୟ। କେତେ ଯେ ଭୟଙ୍କର, ଆପଣ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ। କମ୍ ବର୍ଷାର ରେକର୍ଡ ଥିବା ମୁମ୍ବାଇରେ ଏବେ ଯେମିତି ଜଳପ୍ରଳୟ। କାନ୍ଦିଭିଲି ନିକଟ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଘଟିଛି ଏହି ଅଘଟଣ। ଏଠି ପାହାଡ଼ କାଟି ରାସ୍ତା କରାଯାଇଛି। ହେଲେ ଅତି ପ୍ରବଳ ବର୍ଷା ଯୋଗୁଁ ରାସ୍ତା କଡ଼ ପାହାଡ଼ ଧସି ରାସ୍ତା ବନ୍ଦ କରିଦେଇଛି, ଆଉ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। କରୋନା ପରେ ଏବେ ବର୍ଷା ମୁମ୍ବାଇବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରବଳ ବର୍ଷା ହେତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇ ଓ ଥାନେ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ତଳି ଅଞ୍ଚଳରେ ଏବେ କୃତ୍ରିମ ବନ୍ୟା ପରିସ୍ଥିତି। କେଉଁଠି ଘର ଭିତରେ ପାଣି ତ ଆଉ କେଉଁଠି ବାହାରେ ଥିବା ଗାଡ଼ି ସବୁ ଅଧା ବୁଡ଼ି ରହିଛି। ଆଗକୁ ଆହୁରି ବର୍ଷାର ସମ୍ଭାବନା ରହିଛି, ତେଣୁ ମୁମ୍ବାଇବାସୀଙ୍କ ନିସ୍ତାର ନାହିଁ। Bureau report, K News Odisha.
କ'ଣ?